ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବରଗଡ଼ ଜିଲ୍ଲାର ଅତାବିରା ଗାଁ ଦେଖିଲା ଏକ ଅଦ୍ଭୁତ ଧାର୍ମିକ ଓ ସାଂସ୍କୃତିକ ଦୃଶ୍ୟ। କୋଶଳ ଆନ୍ଧ୍ର କଲଚରାଲ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ 1,00,088 ଦୀପ ଜଳାଇ ଭକ୍ତି ଓ ଏକତାର ଅଦ୍ଭୁତ ଉଦାହରଣ ସୃଷ୍ଟି ହୋଇଛି। ରାତିର ଅନ୍ଧକାର ମଧ୍ୟରେ ଜଳିଥିବା ଏହି ଅସଂଖ୍ୟ ଦୀପ ଅତାବିରାକୁ ଦେବୀ ଆଲୋକରେ ଭରିଦେଇ ଭକ୍ତମାନେ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ, ଭଗବାନ ଶିବ ପାର୍ବତୀଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କ ମଙ୍ଗଳ ଓ ଶାନ୍ତି ନିମନ୍ତେ ପୂଜା କରିଥିଲେ। ସାଧୁ ସନ୍ଥମାନଙ୍କ ଭଜନ, ସାଂସ୍କୃତିକ ନୃତ୍ୟ ଓ ଆନ୍ଧ୍ର କୋଶଳ ଐତିହ୍ୟର ପ୍ରଦର୍ଶନ ଏହି ଉତ୍ସବକୁ ଆହୁରି ଆକର୍ଷଣୀୟ କରିଥିଲା। ସମଗ୍ର ଅତାବିରା ଜଣେ ଜଣେ ଦୀପରେ ଭକ୍ତି ଜଳାଇ ଆଲୋକ ଓ ଏକତାର ସନ୍ଦେଶ ଦେଇଥିଲେ। ଏହି ଭବ୍ୟ ଦୀପଦାନ ଉତ୍ସବ ମାନବୀୟ ଭାବନା, ସାଂସ୍କୃତିକ ସମ୍ମିଳନ ଓ ପୁରାତନ ପାରମ୍ପରିକତାର ଅବିଚ୍ଛିନ୍ନ ଦୃଶ୍ୟ ସୃଷ୍ଟି କରିଥିଲା। ଶିବ ପାର୍ବତୀଙ୍କ ବିବାହ ସହିତ ହୋମ ଯଜ୍ଞ ପୂର୍ଣ୍ଣାହୁତି ପରେ ରାତିରେ ଉଦଯାପନ ହୋଇଯାଇଥିଲା। ଏହି ଅବସରରେ ବୁଧବାର ସକାଳ 8:30ରେ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପରେ ଯଥାରୀତ ପୂଜାପାଠ, ହୋମଯଜ୍ଞ ସହିତ ଦୀପଦାନ କରାଯାଇଛି। ରାତ୍ରି ପ୍ରାୟ 7:30 ବେଳେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଠାରେ ବାଲାଜୀ ବାବାଙ୍କ ମନ୍ଦିର ନିର୍ମାଣ କରାଯିବ ବୋଲି କମିଟି ପକ୍ଷରୁ ଡକ୍ଟର ମୁରଲୀକ୍ରିଷ୍ଣା କହିଛନ୍ତି। ଏଥିରେ ଡକ୍ଟର ମୁରଲୀକ୍ରିଷ୍ଣା, ରାଜା ପ୍ରତାପ, ଶ୍ରୀହରି, ସତ୍ୟପ୍ରସାଦ, ସତ୍ୟନାରାୟଣ, ପବନ କୁମାର ଏବଂ ନାଗେଶ୍ୱର ରାଓ ସପତ୍ନୀକ କର୍ତ୍ତାକର୍ତ୍ତି ଦାୟିତ୍ୱ ବହନ କରିଥିବା ବେଳେ ବିଜୟନଗରମର ଅରୁଗଣ୍ଠି ରବି ଶର୍ମା ଓ ଅନ୍ୟମାନେ ପୌରୋହିତ୍ୟ କରିଥିଲେ।
ଆଉ ଆମେ ଇନୁ ଦୀପ ଜଲେଇ କରି ଆମକୁ ବହୁତ ଭଲ ଲାଗଲା, ଆଉ ଇନର ସବୁ କାର୍ଯ୍ୟକ୍ରମ ଦେଖିକରି ବି ଆମକୁ ବହୁତ ଭଲ ଲାଗଲା।
ଏନୁ କାଣା କାର୍ଯ୍ୟକ୍ରମ ହଉଛି?
ଇନୁ 100 1,00,088 ଦୀପ ଜାଲୁଛନ୍ ଇନୁ।
ସେନୁ ଆପଣଙ୍କର ଭୂମିକାଟା କାଣା ରହିଲା?
ବେଲେ?
ଆପଣ କାଣା କଲେ ଏখানে?
ଆମେ ଦୀପ ଜଲାଲୁ।
ଦୀପ ଜଲାଲୁ, ତେଲ ଦେଲୁ।
ହଁ, ତେଲ ଦେଇକରି ଦୀପ ଜଲାଲୁ।
ଆଉ ଆଜି କାଣା ଏ, କାଁ କରି ଏଇଟା ଜଲା ହଉଛି?
आज का कार्तिक पूर्णिमा है।
ଆଉ ବହୁତ ଭଲ ଲାଗଲା। ଆଉ
ଗୋଟେ ନର୍ସିଂ ଷ୍ଟୁଡେଣ୍ଟ ଆମର MD ସାର୍ଙ୍କର ତରଫରୁ ଆମେ ମାନେ ଆସିଛୁ, ଆଉ ଆଜିକା ଆମେ 1,00,086ଟା ଦୀପ ଜାଲିଛୁ, ଆଉ ଆମକେ ବହୁତ ଖୁସ ଲାଗୁଛେ। ଆମେ ଭଗବାନ ଶିବଙ୍କୁ ଆରାଧନା କରିକି ଏତେ ସାରା ଦୀପ ଜାଲିଛୁ, ତ ଆମକୁ ବହୁତ ଭଲ ଲାଗୁଛେ। ଧନ୍ୟବାଦ।
ଆଜି କାର୍ତ୍ତିକ ପୂର୍ଣ୍ଣିମା।
ହଁ।
ତ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଦୀପ ଜଲା ହଉଛି, ତାର ବାବଦରେ କାଣା କହିବେ କାର୍ତ୍ତିକ ପୂର୍ଣ୍ଣିମା?
କାର୍ତ୍ତିକ ପୂର୍ଣ୍ଣିମା ତ ସବୁ ବର୍ଷ ପାଳନ କରାହେସି, ଆମେ ସବୁ ବର୍ଷ ଗାଁରେ ଏମିତି ପାଳନ କରାହେସି। ବାକି ଏଇଟା ଗୋଟେ ଆମକୁ ବହୁତ ଖୁସ ଲାଗୁଛେ କି ଇନୁ ଏତେ ସାରା ଲୋକ ମିଶିକରି ଆମେ କାର୍ତ୍ତିକ ପୂର୍ଣ୍ଣିମାର ଦୀପ ଜଲାଉଛୁ।
ଆସିକି ବହୁତ ସାରା, ଏତେ ସାରା ଦୀପ, ଆମେ ଭାବିନଥିଲୁ କି ଏତେ ସାରା ଦୀପ ଏକା ସାଙ୍ଗରେ ଜଳିବ ବୋଲି। ତ ଆମେ ଏଠି ଶୁଣିବାକୁ ପାଇଲୁ ଯେ 1 ଲକ୍ଷ, ପୁରା 1 ଲକ୍ଷ ଦୀପ ଜଳୁଛି ବୋଲି। ଦେଖିକି ହିଁ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଠି। ତ ସେତିକି କହିବା ପାଇଁ ଚାହୁଁଛି। ହଁ।
ତ ଏଇ ଯେନ୍ ଦୀପ ଜଲାଲେ କେତେ ଆପଣଙ୍କର ଇଏ ଅଛି?
ମାନେ ମୋର ଆଗ୍ରହ କେତେ ଥିଲା? ହଁ, ଆମକୁ ଫାର୍ଷ୍ଟ କୁହାହେଲା କି ତୁମେ ଆସ, ଦୀପ ଜଳା ହେବା କହିକି। ତ ଆମେ ନି ଜାଣିଛୁ, ଆମେ ଭାବନୁ କିଛି ଗୋଟେ ଛୋଟ ଜାଗାରେ ଏନ୍ତା ହେଉଛି, ଜାଣିନିଥିଲୁ ଏଇଟା। ତାପରେ ଫାର୍ଷ୍ଟ ଏବେ ଯେତେ ଆସିନୁ, ଦେଖନୁ କି ଆମେ ବହୁତ ସାରା ଦୀପ, ତ ବହୁତ ଖୁସି ହେଲା, ବହୁତ ହିଁ ଖୁସି ଲାଗଲା କି ଆମେ ଏଇ ଜାଗାରେ ଗୋଟେ ଅଂଶଗ୍ରହଣ କରିକିରି ଆମେ ବି ଏଇଟା ବାଲାଜୀ ମନ୍ଦିର ହେବାକୁ ଯାଉଛୁ ଆମେ ଶୁଣିଲୁ। ତ ଆମକୁ ଟିକେ ଖୁସି ମନେ ହେଉଛି କି ଆମେ ବି ଜାଗାରେ ଆମେ ଦୀପ ଜଳେଇଛୁ ବୋଲି।
ଆଜ୍ଞା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯେନ୍ଟାକି ଆମ ସନାତନୀ ଧର୍ମର ଆଜି ଦିନର ବହୁତ ବଡ଼ ଭୂମିକା ମହତ୍ତ୍ୱ ରହୁଛେ। ଆର୍ ଆଜି ଦିନ ଆମେ ସମସ୍ତେ ଜାନୁ, ସନ୍ଧ୍ୟା ହେଲେ କି ସମସ୍ତେ ଘର ବାଟେ ଘର ବାହାରେ ଦୀପ ଜଲାସନ୍। ଆର୍ ଆଜି ସେଇ ମହତ୍ତ୍ୱ କାମ ଆଜି 1,00,088ଟା ଦୀପର ଆଜି ଗୋଟେ କାର୍ଯ୍ୟକ୍ରମଟା, ଯାହାକି ସମାଜ ଆମର ଅଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନ ସମାଜକୁ ନେଇକରି ସମସ୍ତେ ଏକତ୍ରିତ ହେଇକରି ଆଜି ଲକ୍ଷେ ଦୀପୋତ୍ସବ କରୁଛୁ। ଉଦ୍ଦେଶ୍ୟ ଗୋଟିଏ ଯେ ଆଜି ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ ଦୀପ ଜଲାଲେ ଏଇଟା କୁହାଯାଏସି ଜଣେ ମୋକ୍ଷ ପାଇସନ୍। ଆର୍ ଆମର ଭଗବାନ ବିଷ୍ଣୁଙ୍କୁ ଆଉ ଭଗବାନ ଭୋଲେ ବାବାଙ୍କୁ ଦୁଇ ଲୋକଙ୍କୁ ଆରାଧନା କରିକିରି ଆଜି ଜାଗା ଦୀପୋତ୍ସବ କରିଛୁ। ଆର୍ ଏଇ ଜାଗାରେ ଗୋଟିଏ ଉଦ୍ଦେଶ୍ୟ, ଆମର ଅଞ୍ଚଳରେ ସୁଖ ଶାନ୍ତି ସମୃଦ୍ଧି ମିଲୁ ଆର୍ ଇ ଜୀବନ ଯେନ୍ ମାନବ ଜୀବନର ଯେନ୍ ମୋକ୍ଷ ପାଇବାର, ଯେନ୍ ଜାଗା ଲକ୍ଷ ଦୀପ ଜଲା ଯାଏସି, ଯେ ଭାଗ ନେସନ୍ ତାଙ୍କୁ ଭଗବାନ ମୋକ୍ଷ ଦେସନ୍ ବୋଲି ଗୋଟେ ଆମ ସମସ୍ତଙ୍କର ବିଶ୍ୱାସ। ତ ସେ ମହତ୍ଵ କାମ, ଧାର୍ମିକ କାମ ଆଜି ଅତାବିରାରେ ଆମେ ସମସ୍ତେ ମିଶିକିରି ଆଜି ନେଇଛୁ। ଏଇଟା ପ୍ରଥମ ଥର ଲାଗି ଆମର ଅଞ୍ଚଳରେ ହେଉଛେ। ଆର୍ ଆଶା କରୁଛୁ ଯେ ଯେନ୍ ମ୍ୟାଟ୍ରେ ହେଉଛେ, ଯେନ୍ ଜମିନରେ ହେଉଛେ, ଏଇ ଜାଗାରେ ଭଗବାନ ବାଲାଜୀଙ୍କର ମନ୍ଦିର ବନାବାର ସଂକଳ୍ପ ଆମର ଅଞ୍ଚଳବାସୀ ସମସ୍ତେ ମିଶିକି ନେଇଛୁ। ଆର୍ ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ ଲକ୍ଷେ ଦୀପ ଜଲାବାର ଇ ମ୍ୟାଟ୍ ଭିତରେ ଆମର ଆଜି ରୁଦ୍ରାକ୍ଷ ଅଭିଷେକ, ଭଗବାନ ଶିବଙ୍କ ଲାଗି ଅଭିଷେକ ହେଇକିରି ଆସନ୍ତାକାଲି ମୃତ୍ୟୁଞ୍ଜୟ ହୋମ ହେବା ଲାଗି ଯାଉଛେ। ଆର୍ ଆମର ଏଇ ଜାଗାରେ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରୁ, ଭଗବାନଙ୍କର ଆଶୀର୍ବାଦରୁ।
ଦୀପ କାର୍ଯ୍ୟକ୍ରମ ପରେ ଆସନ୍ତା ବରଷମାନଙ୍କୁ ଏଇ ଜାଗାରେ ଭଗବାନ ବାଲାଜୀଙ୍କର ମନ୍ଦିର ବନୁ, ଇ ସଂକଳ୍ପ ନେଇକରି ଆଜି ଇ ମହତ୍ଵ କାମ ହାତକେ ନିଆହେଇଛେ। ସହଯୋଗ କରିଥିବା ସମସ୍ତ ସମାଜର ଅନୁଷ୍ଠାନର ସମସ୍ତ ବ୍ୟକ୍ତିମାନଙ୍କୁ ଆମେ ଆସୋସିଏସନ ତରଫରୁ ଧନ୍ୟବାଦ ଜଣାଉଛୁ।
ଆଜ କାର୍ତ୍ତିକ ପୂର୍ଣ୍ଣିମା ଯେ କୋଟି ଦୀପ ଜଲା ଯାଉଛେ। ସମସ୍ତେ ଆଇଛନ୍, ସବୁଆଡ଼ୁ ଦୀପ ଜଲା ଯାଉଛି।
ତ ଏଇ ଦୀପ ଜଳାବାର ଉଦ୍ଦେଶ୍ୟଟା କାଣା?
ସେ କାର୍ତ୍ତିକ ମାସ ଯେ ଏଇଟା ପୁନି ହେଉଛି ବୋଲି ସମସ୍ତେ ଜଲାଉଛନ୍।
କେତେ ଦୀପ ଜଳୁଛେ?
କୋଟି ଦୀପ, କୋଟି, 1 କୋଟି ଦୀପ।
ଲକ୍ଷେ 88।
ଲକ୍ଷ।
ତ ଆପଣ କେତେ ବ୍ଲକ ଜଳେଇଲେନ କାଣା?
ଯୋଡ଼େ ବ୍ଲକ ଜଲା ହେଇଛେ, ହଁ।
ଆଜି ଆମେ ଆନ୍ଧ୍ର ଧରମଶାଲାକେ ଆଇସୁଁ। ଆଇନୁ 1,88,000 ଦୀପ ଜଲା ହଉଛେ, ଯେନ୍ତାକି ଆମ ସବୁଆଡ଼େ ସମସ୍ତେ ଭାଗ ନେଇସୁଁ। ଆଇନୁ ଆମେ ଦୀପ ଜାଲବାର ଗୋଟେ ସୁଯୋଗଟେ ପାଇସୁଁ, ଯେନ୍ଥିର୍ ଲାଗି ବହୁତ ଖୁସ୍ ଅଛୁ। ଆଉ ଏନ୍ତା ପ୍ରୋଗ୍ରାମଟେ ସବୁଆଡ଼େ ଏନ୍ତା ହେବାଟା ବହୁତ ବଢ଼ିଆ ଆୟା। ଆଉ ଏଇ ଆନ୍ଧ୍ର କଲ୍ୟାଣ ମଣ୍ଡପ ବାଲେ ଭାବିଲେ ଯେ ଏ ଜିନିଷଟେ କର୍ମୁ ବୋଲି, ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମଟେ କଲେ, ଯେନ୍ଟାକି ଆମ ସବୁ ସମାଜର ଲୋକେ, ଆମର ସବୁ ଧର୍ମର ଲୋକେ ସମସ୍ତେ ଏଇଠୁ ଭାଗ ନେଇକରି ଦୀପଟା ଜାଲି ପାରିଛନ୍। ଆଉ ଆଜି ମେନ୍ ହଉଛେ କାର୍ତ୍ତିକ ପୂର୍ଣ୍ଣମୀ। ଆଉ କାର୍ତ୍ତିକ ପୂର୍ଣ୍ଣମୀ ଦିନେ ଏଇ ବଢ଼ିଆ ପ୍ରୋଗ୍ରାମଟେ ହେଇଛେ, ଏଥିର୍ଲାଗି ବହୁତ ଖୁସ୍ ଅଛୁ। ଆଉ ଆନ୍ଧ୍ର ଏମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ।
ହେଲା, ଏତିକି ତ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.